ବରଗଡ଼ ଜିଲ୍ଲାରେ ରବି ଋତୁରେ ଧାନ ବିକ୍ରି ସମସ୍ୟା ଅସମାହିତ ହୋଇ ରହିଯାଇଛି। ମଣ୍ଡିକୁ ଚାଷୀମାନେ ଧାନ ବିକ୍ରି ପାଇଁ ଆଣୁଥିଲେ ସୁଦ୍ଧା ଟୋକନ ଅବଧି ଶେଷ, ଟୋକନରେ ତୃଟି, ଧାନରେ ଆର୍ଦ୍ରତା, ଟାର୍ଗେଟ ଅଭାବ ଆଦି ଆଳ ଦେଖାଇ ଧାନ କିଣାଯାଉନାହିଁ। ଏହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ି ଚାଲିଛି। ଯେଉଁଥିପାଇଁ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଛି ଚାଷୀ। ବରପାଲି କୃଷକ ମଞ୍ଚ ନେତୃତ୍ୱରେ ଗତ କିଛିଦିନ ହେଲା ଚାଷୀମାନେ ସ୍ଥାନୀୟ ତହସିଲ ଅଫିସରେ ଧାନ ଗଦା କରି ଧାରଣାରେ ବସିଥିବା ବେଳେ ଆଜି ବରଗଡ଼ ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ସ୍ଥାନୀୟ ତହସିଲଦାର ଅକ୍ଷୟ କୁମାର ବାଗ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ, ମାତ୍ର ଆଲୋଚନା ଫଳପ୍ରଦ ହୋଇନଥିଲା। ପରେ ବରଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ଚାଷୀଙ୍କ ସହ ଆଲୋଚନା କରିଥିଲେ ଓ ଚାଷୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନରୁ ଚାଷୀମାନେ ଓହରିଥିଲେ।
ଆପଣଙ୍କ ନାଁ କହିବେ?
ମୋର ନାଁ ଗୁରୁ ମେହର ବରପାଲି।
ଆଉ କାଁଥି ଲାଗି ଆଜି ଆପଣ ରାସ୍ତା ଅବରୋଧ କରୁଛନ୍? କାଣା ସମସ୍ୟା ରହିଛେ, କାଣା ଡିମାଣ୍ଡ ରହିଛେ, କାଣା କହିବେ?
ଟୋକନ ବ୍ୟବସ୍ଥା ସରକାର କରିଦେଲେ, ସରକାର ଆମର ଧାନ କିଣିବାର ନେଇ, ଧାନ ଧନି ସବୁ ବର୍ଷା ପାଣିରେ କୁହି ଯାଇଛେ। ଆର୍ ସରକାରର ଆମେ ଦାବି କରୁଛୁ ସରକାରକେ ଯେ ଆମର ଟୋକନ ସହି ସଲାମତ ଦଉନ୍, ଆମର ଧାନ ବିକ୍ରି ହଉ।
ନହେଲେ ଆଗକେ ଆଉ ଆନ୍ଦୋଳନ ଭୟଙ୍କର ହେବା କେ?
ରୋଡ ରାସ୍ତା ଆନ୍ଦୋଳନ ଜୋରଜାର ହେବ ଆର୍ ଷ୍ଟ୍ରାଇକ୍ 24 ଘଣ୍ଟା ଜାରି ରହିବ।
କେନ୍ କେନ୍ ଅଞ୍ଚଳର ଚାଷୀ ଅଛନ୍ ଏଇଟା?
ଆମର ବରପାଲି ବ୍ଲକର ଚାଷୀ ସବୁ ରୋଡ ରାସ୍ତାକେ ଉଭରିଛନ୍। ତହସିଲଦାର ବି କଥା ଶୁଣବାର ନେଇ, ବରପାଲି ସୋସାଇଟି ବି ଶୁଣବାର ନେଇ।
ରାସ୍ତା ଅବରୋଧ କରୁଛନ୍।
ଧାନ ପକେଇ କରି ରାସ୍ତା ଅବରୋଧ କରୁଛନ୍।
ଆମର ଦାବି, ଆମର ଧାନ କେ ସରକାରୀ ମୂଲ୍ୟରେ କିଣି ନଉନ୍, ଯେନ୍ ଯାହାର ଯାହାର କ୍ଷତି ହେଇଛେ କ୍ଷତିକେ ମାଫ କରିକିରି କିଣି ଦିଆଯାଉ। ତାପରେ ଆମେ ରାସ୍ତା ରୋକ ବନ୍ଦ କରମୁ। ନହେଲେ ସେତେ ଦିନ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମର ଧାନ ନା କିଣିବେ, ଆମକୁ ଟୋକନ ନା ଦେବେ, ଆମେ ରାସ୍ତା ରୋକ କରିଦେମୁ।
ଆଜି ଆପଣ କାହିଁକି ଲାଗି ରାସ୍ତା ରୋକ କରୁଛନ୍? କାଣା ରହିଛେ ପ୍ରକୃତରେ ସମସ୍ୟା?
ବିଗତ ଦିନମାନଙ୍କରେ ବରପାଲି ଅଞ୍ଚଳରେ ଧାନର ଅଭାବୀ ବିକ୍ରି ନେଇକରି କାର୍ଯ୍ୟକ୍ରମ ହେଇଥିଲା। ସେଇ କାର୍ଯ୍ୟକ୍ରମରେ ପ୍ରଶାସନ ଆସିକରି ଅନେକ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି କାର୍ଯ୍ୟକାରୀ ନା ହେଲା। ପାନିର ଗାର ପାଲଟି ଯିବାର ଲାଗି ଆଜି ଏ ଅଞ୍ଚଳର ଚାଷୀମାନଙ୍କର ଆକ୍ରୋଶ ଆପଣମାନେ ଦେଖବାର୍କେ ପାଉଥିବେ। କୁହା ଧାନ ଧରିକି ରାସ୍ତାରେ ରାସ୍ତା ଅବରୋଧ କରିଛନ୍। ଆମେମାନେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ସମର୍ଥନ ଦେବାର ଲାଗି ଆସିଛୁ। ଆମର 5ଟା ଦାବି ଅଛେ। ପହିଲା ଦାବି ହେଉଛି ପଞ୍ଜୀକୃତ ଚାଷୀମାନଙ୍କର ଯେନ୍ ଟୋକନ ନା ଆସି ତାଙ୍କର ଟୋକନ ଦିଆଯାଉ। ଯେନ୍ମାନଙ୍କର ଟୋକନ ଆସିଥିଲା, କମ୍ କମ୍ ଯେନ୍ ଧାନ ହେଇଥିଲା ତାହାକେ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉ। 3 ନମ୍ବର ହେଉଛି ଯେନ୍ ଟୋକନ ଗୁଡ଼ିକ ଲ୍ୟାପ୍ସ ହେଇଛେ ସେମାନଙ୍କୁ ଦିଆଯାଉ। 4 ନମ୍ବର ହେଉଛି ଯେନ୍ କଟନୀ ଛଟନୀ ହେଉଛି, ଅଘୋଷିତ କଟନୀ ଛଟନୀକି ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ, କଟନୀ ଛଟନୀକି ବନ୍ଦ କରାଯାଉ। ଆଉ ଏଇ ଯେନ୍ ଅଦିନିଆ ବର୍ଷାରେ ଧାନ କୁହି ଯାଇଛେ, ଇନପୁଟ୍ ସବସିଡି ଇନ୍ସୁରାନ୍ସ କଭରେଜ କରିବା ସାଙ୍ଗେ ସାଙ୍ଗେ 1868ରେ ଧାନ କିଣାଯାଉ।
ବରଗଡ଼ ଜିଲ୍ଲାରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ଚାଷୀ ପ୍ରତି ଦୁର୍ନୀତି ବନ୍ଦ କର।